ମୁମ୍ବାଇରେ କମାଲ କଲେ ଦୁଇ ଭଉଣୀ। ଆଉ ଦୁଇ ଭଉଣୀ ହେଉଛନ୍ତି ଶ୍ରୀକ୍ଷେତ୍ରର ବାସିନ୍ଦା, ଆଉ ତାଙ୍କ ଭିତରେ ଜଣେ ବରିଷ୍ଠ ସେବକଙ୍କର ଧର୍ମପତ୍ନୀ। ଆଉ ଉତ୍କଳୀୟ ପରମ୍ପରାର ଅନେକ ପ୍ରକାରର ଯେଉଁ ବ୍ୟଞ୍ଜନକୁ ପ୍ରସ୍ତୁତି କରି ମୁମ୍ବାଇର ଏକ ଜାତୀୟ ସ୍ତରୀୟ ଚ୍ୟାନେଲରେ ପ୍ରଦର୍ଶିତ କଲେ ଏବଂ ସଫଳତାର ଶୀର୍ଷରେ ପହଞ୍ଚିଲେ। ଆଉ ଆଜି ଦୁଇ ଭଉଣୀ ଆସି ପହଞ୍ଚି ଯାଇଛନ୍ତି ଠିକ୍ ଶ୍ରୀମନ୍ଦିରର ସମ୍ମୁଖରେ। ଇଏ ହେଉଛି ତାର ନିଛକ ଦୃଶ୍ୟ, କିଭଳି ଭାବେ ଜାତୀୟ ଚ୍ୟାନେଲରେ ମାଷ୍ଟର ସେଫ୍ ଗୋଟେ କମ୍ପିଟିସନ୍ ରହିଥିଲା ଏବଂ ସେଥିରେ ଚମ୍ପିଆନ ଭାବେ ନିଜର ପ୍ରଦର୍ଶନ କଲେ। ଏବଂ ଯାହା କି ସବୁଠୁ ବଡ଼ କଥା ହେଉଛି ଯେ ଜଗନ୍ନାଥ ମହାପ୍ରଭୁଙ୍କର ଅନେକ ପ୍ରକାରର ଯେଉଁ ବ୍ୟଞ୍ଜନ ରହୁଛି, ସେ ବ୍ୟଞ୍ଜନକୁ ଗୋଟେ ଭିନ୍ନ ଆକାରରେ ପ୍ରସ୍ତୁତ କରି ଆପଣଙ୍କୁ OTV ତରଫରୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଏବଂ ଅଭିନନ୍ଦନ କରୁଛି। ଏବଂ ଏତେ ବଡ଼ ସଫଳତା ପାଇଁ ନିଶ୍ଚିତ ଏତିକି କହିପାରିବି, ଜଗନ୍ନାଥ ମହାପ୍ରଭୁଙ୍କର ଆଶୀର୍ବାଦ ରହିଥିବ। ଦୁଇ ଜଣଙ୍କ ଭିତରେ ବଡ଼ କିଏ?
ଜୟ ଜଗନ୍ନାଥ।
ବଡ଼ ମାନେ ମେଜର ଭାଗିଦାର ଥିଲା ମାଷ୍ଟର ସେଫ୍ କମ୍ପିଟିସନରେ ଆପଣଙ୍କର ନା ତାଙ୍କର?
ଆଗେ ତ ଜୟ ଜଗନ୍ନାଥ। ନାଇଁ, ଆମ ଦି ଜଣଙ୍କର, ଆମ ଦି ଜଣଙ୍କର କଣ୍ଟ୍ରିବ୍ୟୁସନ୍।
ହଁ, କଣ୍ଟ୍ରିବ୍ୟୁସନ ଥିଲା।
ହଁ, ଦି ଜଣ।
ତଥାପି କିଛି କଣ୍ଟ୍ରାଡିକ୍ସନ ହେଉଥିଲା କି ମଝିରେ ମଝିରେ?
ବିଲକୁଲ କଣ୍ଟ୍ରାଡିକ୍ସନ୍ ହଉନଥିଲା, ମାନେ ଟଚ୍ ଉଡ୍, ଆମେ ଦି ଜଣଙ୍କର ବହୁତ ଅଣ୍ଡରଷ୍ଟାଣ୍ଡିଂ ଅଛି। ଆଉ ଆମେ ଯେଉଁ ବି ଡିସ୍ ପ୍ରିପେୟାର କରୁ, ଦି ଜଣ ଡିସ୍କସ୍ କରୁ ଏଇଟା କେମିତି କରିବା। ଯେଉଁଠି ସିଏ କହେ କି ନାଇଁ, ଏଇଟା ଏମିତି କଲେ ଭଲ ହେବ, ମୁଁ ସେଇଠି ସରେଣ୍ଡର କରେ, ହଁ ଠିକ୍ ଅଛି, ତୁ କର। ଆଉ ଯଦି ସିଏ, ମୁଁ ଯଦି କହେ ନା ନା, ଏଇଟା ଏମିତି କଲେ, ସିଏ କହିବ ହଉ ଠିକ୍ ଅଛି, ତୁ ଏଇଟା କର।
ବେସିକାଲି ଯେଉଁ କମ୍ପିଟିସନ ଷ୍ଟାର୍ଟ ହେଇଥିଲା ମୁମ୍ବାଇର, କେତେ ଜଣ ପାର୍ଟିସିପାଣ୍ଟ ଥିଲେ, ପ୍ରତିଯୋଗୀ ଥିଲେ, ଏବଂ ତା ପରବର୍ତ୍ତୀ ସମୟରେ କେଉଁ କେଉଁ ଷ୍ଟେଜରେ କ'ଣ କ'ଣ ବ୍ୟଞ୍ଜନ ଆପଣ ପ୍ରସ୍ତୁତ କଲେ ଏବଂ ସେ ବ୍ୟଞ୍ଜନର ବେସିକ୍ କ'ଣ ରହିଥିଲା?
ଆମେ ଅବଶ୍ୟ ପୁରା ଅଲ୍ ଓଭର ଇଣ୍ଡିଆରୁ ମାନେ ସିଲେକ୍ସନ୍ ହେଇଥିଲୁ, ମାନେ ଆରାଉଣ୍ଡ 10,000 କହିଲେ ପାର୍ଟିସିପେଣ୍ଟସ୍ ଥିଲେ। ପୁରା ଇଷ୍ଟ ୱେଷ୍ଟ ନର୍ଥ ସାଉଥ୍ ଜୋନ୍ରୁ ଆସିଥିଲେ, ଆମେ ଇଷ୍ଟ ଜୋନ୍ରୁ ଯାଇଥିଲୁ। ଆଉ ବହୁତ ଲୋକ ଆସିଥିଲେ, କିନ୍ତୁ ଟୋଟାଲି ଫାଇନାଲି ସେମାନେ 25 ଜଣକୁ ସିଲେକ୍ଟ କରିଥିଲେ, ଫେର 18, ତାପରେ 12, ଫାଇନାଲି ଆମେ 12 ଯୋଡ଼ି ସିଲେକ୍ଟ ହେଇଥିଲୁ। ତ ପ୍ରଥମ ଆମେ ଗୋଟେ କଣ୍ଟିନେଣ୍ଟାଲ ଡିସ୍ ନେଇକି ଯାଇଥିଲୁ, ଫିସ୍ ୱେଲିଂଟନ୍।
ମାନେ କଣ୍ଟିନେଣ୍ଟାଲ
ହଁ, କଣ୍ଟିନେଣ୍ଟାଲ ଡିସ୍ ନେଇକି ଯାଇଥିଲୁ। ସେଇଟା ସେମାନେ ବହୁତ ଚମତ୍କୃତ ହେଇଗଲେ କି ଗୋଟେ 60+ ଆଉ ଜଣେ 50+, 2 ଜଣ ଲେଡ଼ିଜ୍ ଗୋଟେ କଣ୍ଟିନେଣ୍ଟାଲ ମଡ଼ର୍ଣ୍ଣ ଡିସ୍ ନେଇକି ଆସିଛନ୍ତି। ହାଉ ଗୋଟେ ଫିସ୍ ୱେଲିଂଟନ୍ ଗୋଟେ ଡିସ୍ ଥିଲା, ସେ ଗର୍ଡନ ରାମସେ ତାଙ୍କର ଗୋଟେ ଡିସ୍ ତାଙ୍କର, ସେଇଟାକୁ ଆମେ ନେଇକି ଯାଇଥିଲୁ।
କ'ଣ କ'ଣ ସେଥିରେ ଥିଲା?
ତ ସେମାନେ ଗୋଟେ ଭାବିଲେ କି ଏଇଟା ତ ଆମେ ଭାବୁଛୁ ଗୋଟେ ୟଙ୍ଗ କେହି କପଲ୍ ନେଇକି ଆସିଥିବେ କି ୟଙ୍ଗ ପିଲାମାନେ ନେଇକି ଆସିଥିବେ, ଏତେ ଏଜେଡ଼ ଲୋକମାନଙ୍କ ଥଟ୍ ଏମିତିକା, ମାନେ age is a number, just a number. ତାମାନେ ଆମର ଥଟ୍ ପ୍ରୋସେସ୍ ତମର ଯେଉଁ ୟଙ୍ଗ ଅଛି ତ।
ମାନେ ତାହେଲେ କହିପାରିବା ସେମାନେ ଇମ୍ପ୍ରେସ୍ଡ ହେଇଗଲେ ପ୍ରଥମରେ। କ'ଣ କ'ଣ ପୁରା ଯେଉଁ ପ୍ରକ୍ରିୟା ଭିତରେ କେଉଁ କେଉଁ ଡିସ୍ ଗୁଡ଼ିକ ଆପଣ ପ୍ରସ୍ତୁତ କରିଥିଲେ, ତା ଭିତରେ ଜଗନ୍ନାଥଙ୍କର ମଧ୍ୟ ଥିଲା? କ'ଣ କ'ଣ ଥିଲା,
ନିଶ୍ଚିତ ଆମର ଉଦ୍ଦେଶ୍ୟ ହିଁ ଥିଲା ପ୍ରଥମରୁ କି ଆମେ ଓଡ଼ିଆ କଲଚରକୁ, ଓଡ଼ିଆ ରୋଷେଇକୁ କେମିତି ଆଗେ ଆଣିବ। ଆମର ଯିବାର ଉଦ୍ଦେଶ୍ୟ ହିଁ ସେଇଆ ଥିଲା କି ଆମେ ଚାଲ ଯିବା, ଗୋଟେ ସବୁ ସମସ୍ତେ ତ ସବୁ ପ୍ରକାର କରୁଛନ୍ତି, ଆମେ ଟିକେ ଓଡ଼ିଆ ଡିସ୍କୁ କେମିତି ଯାଇକି ପ୍ରମୋଟ୍ କରିବା।
କ'ଣ କ'ଣ କଲେ?
ଆମେ କଲୁ ଟଙ୍କ ପାଣି କଲୁ, ଆମେ କାନିକା କଲୁ,
ମାନେ ଯୋଉଟାକି ଟଙ୍କ ତୋରାଣୀ ଜଗନ୍ନାଥ ମହାପ୍ରଭୁଙ୍କର ଟଙ୍କ ପାଣି।
ହଁ, ଟଙ୍କ ତୋରାଣୀ ସେଇଟା କଲୁ, କାନିକା କଲୁ, ଆଉ ଦହିବରା ଆଳୁଦମ କଲୁ, ଆହୁରି ଛେନାପୋଡ଼ କଲୁ, ଆଉ ଆମ
ଛେନାପୋଡ଼ରେ ଟିକେ କାନ୍ଦି ପକେଇଥିଲେ ଗୋଟେ ଜାଗାରେ, କ'ଣ ମାନେ ଡିଶ୍ଟା ଭଲ ହେଇନଥିଲା ଆପଣଙ୍କ ଅନୁସାରେ, କିନ୍ତୁ ସେମାନେ କହୁଥିଲେ ବହୁତ ଡିଶ୍ଟା ଭଲ ହେଇଥିଲା।
ହଁ, ସେ ଆମର ଡିଶ୍ଟା ସେଇଦିନ ଯାଇପାରିଲାନି। ଯେଉଁଦିନ ପ୍ରଥମ ଥର, ଦୁଇଥର ଆମେ ଛେନାପୋଡ଼ କଲୁ। ପ୍ରଥମ ଥର ଛେନାପୋଡ଼ଟା ଆମର ଜଷ୍ଟ ଏମିତି ହାତରେ ଧରିଛୁ, ମାନେ ରଖିନୁ ପ୍ଲେଟ୍ରେ, ଟାଇମ୍ସ ଅପ୍ ହେଇଗଲା। ତ ମାନେ ଜଷ୍ଟ ଫ୍ରାକ୍ସନ୍ ଅଫ୍ ସେକେଣ୍ଡରେ ଆମର ଡିଶ୍ଟା ଯାଇପାରିଲାନି। କିନ୍ତୁ ଜଜ୍ ମାନେ ବ୍ୟାକ୍ ଷ୍ଟେଜ୍ରେ ଆସିକି ଟେଷ୍ଟ କରିଥିଲେ, ଆସିକି ଆମକୁ ପର୍ସନାଲି କହିଲେ ଏମିତିକା ଛେନାପୋଡ଼ ଆମେ ଖାଇନୁ, ଏତେ ବଢ଼ିଆ ଛେନାପୋଡ଼ କରିଛନ୍ତି। ତ ଆଉ ଥରେ ବି ଆମେ ଯେବେ ଗୋଟେ ଚ୍ୟାଲେଞ୍ଜ ପଡ଼ିଲା, ଆମେ ଆଉ ଥରେ ବି କଲୁ। ତ ସେମାନେ କୁଣାଲ କପୁର କହିଲେ କି ଆପଣ ଆମକୁ ଅନୁମତି ଦିଅନ୍ତୁ, ମୁଁ ଆମେ ପିନ୍କୋଡ଼୍ ମୋର ରେଷ୍ଟୁରାଣ୍ଟରେ ମୁଁ ଆପଣଙ୍କ ଏଇ ଡିଶ୍ଟାକୁ ରଖିବି। ତ ଏଇଟା ହିଁ ଆମ ପାଇଁ ଗର୍ବ।
ଏମିତି କିଛି ସ୍ପେଶିଆଲ ଡିଶ୍ କଲେ ଯୋଉଟାକି ଗୋଟେ ଆଟ୍ରାକ୍ସନ୍ ତାଙ୍କର ସୃଷ୍ଟି ହେଲା, ଯାହାଫଳରେ ଗୋଟେ ସଫଳତା ପାଇଲେ, ଏମିତି କିଛି ଡିସ୍ ମନେ ପଡ଼ୁଛି?
ନା, ଆମେ ଯେମିତି ନା ଗୋଟେ ସ୍ୱାଦ କ'ଣ ହୁଏ କି ଷ୍ଟେପ୍ ବାଇ ଷ୍ଟେପ୍ ଗୋଟେ କୁହନ୍ତି କି ଯେମିତି ଫୁଲ ଫୁଟିଲା ଭଳିଆ, ଆଜି ଗୋଟେ ଜିନିଷ ଖାଇଲେ ସେ ମାନେ ତାଙ୍କୁ ଗୋଟେ ଅନୁଭୂତି ହେଲା। ଯେଉଁ ଆମର କାନିକା ଖାଇଲେ, ବିକାଶ ଖାନ୍ନା ତ କାନ୍ଦି ପକେଇଲେ। ହଁ, ଆଉ ଆମକୁ ରଣବୀର ସେଫ୍ ଆମକୁ ତାଙ୍କର ଯେଉଁ ଟ୍ୟାପ୍ ଦିଅନ୍ତି ସେଇଟା ଦେଲେ, ଆଉ ସ୍ପୁନ୍ ଡ୍ରପ୍ ଦେଲେ। ମାନେ ଏଗୁଡ଼ା ହେଉଛି ଗୋଟେ ଗୋଟେ ପାରାମିଟର ଯେଉଁଟା ଆମର ସକ୍ସେସ୍ର ପାରାମିଟର। ସେମିତି ରଣବୀର ବରାର ଆମର ଗୋଟେ ଆଇସ୍କ୍ରିମ୍ କରିଥିଲୁ, ଚିଜ୍ ଆଇସ୍କ୍ରିମ୍, ତା ଦେହରେ ସେ ଆମକୁ ନାଇଫ୍ ଦେଲେ। ସେ ପୁରା ସିଜନରେ ଗୋଟେ ନାଇଫ୍ ଦିଅନ୍ତି, ସେଟା ଆମକୁ ଫାର୍ଷ୍ଟ ସେ ନାଇଫ୍ଟା ଦେଲେ। ତ ଆମ ନାଗି ହେଉଛି ସେଗୁଡ଼ା ଗୋଟେ ଗୋଟେ ପାରାମିଟର। ଆମେ ତା ମଝିରେ ହିଁ ଓଡ଼ିଶା ଫୁଡ଼କୁ ଆମେ ଇଣ୍ଟ୍ରୋଡ୍ୟୁସ୍ କରୁଥିଲୁ। ତାପରେ ଆମେ ରେଗୁଲାରଲି ଦିନେ ବି ଆମେ ସବୁବେଳେ ଓଡ଼ିଶା
ମାନେ ଅଲ୍ଟରନେଟିଭ ରାଜ୍ୟର ଫୁଡ଼କୁ ମଧ୍ୟ ଆପଣଙ୍କୁ କରିବାକୁ ପଡ଼ୁଥିଲା?
ହଁ।
ସେମିତି କିଛି ଫୁଡ୍ ଯେଉଁଟାକି ଆପଣ ଜାଣିନଥିବେ, ସେମିତି କିଛି ଥିଲା?
ହଁ, ଯେମିତି କାଠିଆବାଡ଼ି କହୁଛ ନା, ଯେମିତି କାଠିଆବାଡ଼ି ଗୋଟେ ଆମର ଆସିଥିଲା, ଚ୍ୟାଲେଞ୍ଜ ଆସିଥିଲା, କାଠିଆବାଡ଼ିରେ ଡିସ୍ କରିବ, କାଠିଆବାଡ଼ି ଚ୍ୟାଲେଞ୍ଜ ଆସିଥିଲା। ତ ଆମେ ତ କାଠିଆବାଡ଼ି ଡିସ୍ ଖାଇନୁ।
ସେ ରାତିରେ ଆପଣ ଶୋଇପାରିନଥିବେ?
ନା, ରାତି ନୁହଁ, ସେ ଚ୍ୟାଲେଞ୍ଜ ଇମିଡ଼ିଏଟ୍।
ଚ୍ୟାଲେଞ୍ଜ ଆସିବ, ଅଧଘଣ୍ଟା ଭିତରେ ରାନ୍ଧିବାକୁ ପଡ଼ିବ, ୱିଦିନ୍ ହାଫ୍
ଓ ହଁ,
ରାତି ମିଳେନି ଭାବିବାକୁ, ରାତି ମିଳେନି।
ଆନ୍ ଆୱାର।
ସେଟା ସାଙ୍ଗେ ସାଙ୍ଗେ ଅଧଘଣ୍ଟା ଭିତରେ ମାନେ ଗୋଟେ ଆଇଡିଏସନ୍ ବ୍ରେକ୍ ଦିଅନ୍ତି ଅଧଘଣ୍ଟା ପାଇଁ, ସେଇ ଆଇଡିଏସନ୍ ବ୍ରେକ୍ରେ ଭାବିକି କରିବାକୁ ପଡ଼ିବ। ପଡ଼ିବ।
ମାନେ ଗୁଗୁଲରେ ଦେଇ ସର୍ଚ୍ଚ କରୁଥିବେ ଏଇଟା କ'ଣ ସେଇଟା?
ନା, ମୋବାଇଲ ଦିଆ ହୁଏନି, ମୋବାଇଲ ସକାଳୁ ଜମା ହେଇଯାଏ।
ଦିଆ ହିଁ ହୁଏନି।
ମୋବାଇଲ ନାହିଁ।
ନା,
ନାଇଁ, 7ଟା ବେଳେ ମୋବାଇଲ ଜମା ହେଇଯିବ। ଯେତେବେଳେ ଆମେ ଘରକୁ ଯିବୁ ରାତି 2ଟା 1, ସେତେବେଳେ ମୋବାଇଲ ଆମେ ପାଉ, ଗୋଟେ ଫଟୋ ବି ଉଠେଇ ପାରୁନା ଟିକେ।
ତେବେ ଯାଇକି ଦେବେ। ଲଞ୍ଚ ବ୍ରେକ୍ରେ ଟିକେ ଦେବେ ମୋବାଇଲ, ଆମେ ଟିକେ ସାଙ୍ଗେ ସାଙ୍ଗେ ଟିକେ ପୁଅ ସାଙ୍ଗରେ ଟିକେ ଆଙ୍କ ସାଙ୍ଗରେ ଟିକେ କଥା ହେଇଯିବୁ, ନହେଲେ ମୋବାଇଲ ନେଇ ନିଅନ୍ତି, ମୋବାଇଲରେ ବି କରିବେ
କେତେ ବେଳୁ ମାନେ ଏସବୁ ଡିସ୍ ପ୍ରିପାରେସନ୍ ହୁଏ, କେତେ ରାତି ପର୍ଯ୍ୟନ୍ତ ନା ନାଇଁ ଏମିତି ଆଧା ହାଫ୍ ଆନ୍ ଆୱାର ଭିତରେ?
ନା। ମାନେ ଟାଇମ୍ ତ ଗୋଟେ ଥାଏ, ଆମକୁ କେବେ 120 ମିନିଟ୍ ଦିଆ ହୁଏ, କେଉଁ କେଉଁଟାରେ 90 ମିନିଟ୍ ଦିଆ ହୁଏ, କିନ୍ତୁ ତାପରେ କ'ଣ ହୁଏ, ଫଟୋ ସୁଟ୍ ଯିବ, ଡିଶ୍ଟା ଫଟୋ ସୁଟ୍ ହେବ, ଏସବୁ ପ୍ରୋସେସ୍ରେ ବହୁତ ଟାଇମ୍ ଲାଗିଯାଏ।
ଲାଷ୍ଟ ଷ୍ଟେଜ୍ କେଉଁ ଜାଗାରେ ବେଶ ଚ୍ୟାଲେଞ୍ଜ ରହିଲା ଯେଉଁଠିକି ଭାବିଲେ ଯେ ଆମେ ହାରିଯିବୁ, ଏମିତି କିଛି ଭାବିଛନ୍ତି?
ନାଇଁ, ଆମର ଗୋଟେ ଡିସ୍ ଆମେ କରିଥିଲୁ ଯେଉଁଟା ଆମେ ଆଗରୁ ବହୁତ କରିଛୁ, କିନ୍ତୁ ସେଇଦିନ ସେ ଡିଶ୍ଟା କ'ଣ ହେଲା, ମାନେ ଆମେ ଯେମିତି ଚାହୁଁଥିଲୁ ସେମିତି ହେଲାନି। ଆମେ କହିଲୁ ଆମେ ଏ ଡିଶ୍ଟା ଦେବୁନି। ଆମକୁ ଲାଗିଲା ସେମାନେ ଆମକୁ ଡିସ୍କ୍ୱାଲିଫାଇ କରିପାରନ୍ତି, ଆମକୁ କିଛି ବି କରିପାରନ୍ତି, ହଁ, କିନ୍ତୁ we are firm କି ନାଇଁ, ଆମର ଡିସ୍ ଆମେ ସାଟିସ୍ଫାଇ ନୁହେଁ, ଆମେ ଦବାନି, what ever the consequences.
ଆମ କନସେନ୍ସ ଆଲାଉ କଲାନି କି ଆମକୁ ଯେଉଁଟା ସାଟିସ୍ଫାଇ ଲାଗୁନି ଆମେ କେମିତି ତାଙ୍କୁ ପ୍ରଡ୍ୟୁସ୍ କରିବୁ।
କଲାନି, ଲାଗୁନି, ଆମେ ସେଟା ଦବୁ।
ତ ଆମେ ସେଇଟା କହିଲୁ କି ନା, ଆମେ ଏଇ ଡିଶ୍ଟା ଆଜି ଆମେ ଆପଣଙ୍କ ସାମ୍ନାରେ ପ୍ରଡ୍ୟୁସ୍ କରିବୁନି। ତ
ମୋର ଯାହା ଧାରଣା, ପ୍ରଫେସନାଲି ଆପଣ ଦୁଇ ଜଣ ଯାକ ଡିଫରେଣ୍ଟ, ମାନେ ସିଏ ସାମାଜିକ ଫିଲ୍ଡରୁ, ଆପଣ ମାନେ ସେ କୁକିଂ ଫିଲ୍ଡରୁ, କିନ୍ତୁ କମ୍ବିନେସନ୍ କେମିତି ରହେ?
ଆଉ ଆମର ସେ ଭଲ କମ୍ବିନେସନ୍ ରହେ, କାରଣ ଦେଖନ୍ତୁ, ମାନେ ଯେମିତି ଆମେ କ୍ଷୀରି କଲେ ଟିକେ ଲୁଣ ପକାଉଛେ, ତାର ସ୍ୱାଦଟା ଠିକ୍ ଆସୁଛି। ସେମିତି ଆମେ ଗୋଟେ ରୋଷେଇ କଲେ ତା ଦେହରେ ଏତିକି ଟିକେ ଚିନି ବି ପକାଉଛେ ବାଲାନ୍ସ କରିବା ପାଇଁ ନା। ଏଇଟା ହେଉଛି ଆମର ବାଲାନ୍ସ ଦୁଇ ଜଣଙ୍କର, କି ଆମେ ଦୁଇ ଜଣ ମାନେ ସବୁ ଇମୋସନକୁ, ସବୁ ମେଣ୍ଟାଲିଟିକୁ ଆମେ ବୁଝିପାରୁ। ହଁ, ତ ସେଇଟା ହିଁ ହେଉଛି ଆମର।
ଆପଣ ପୁରୀର ଝିଅ କିନ୍ତୁ ଭୁବନେଶ୍ୱରରେ ରହୁଛନ୍ତି, ଯାହା ମୋ ପାଖରେ ଅଛି। ଭୁବନେଶ୍ୱରରେ ଏଇ ଟାଇପ୍ର କିଛି ଆଗୁଆ ମାନେ ପ୍ରାକ୍ଟିସ୍ କ'ଣ ଗୋଟେ କରିଥିଲେ?
ନାଇଁ, ମୁଁ ତ ଆଉ ଗୋଟେ କୁକରୀ ଶୋ ସ୍ୱାଦ ଓଡ଼ିଶାରେ ବି ଯାଇଥିଲି, ଆର୍ଗସ୍ ଯେଉଁ ଚ୍ୟାନେଲ୍ ତାଙ୍କର କରିଥିଲେ।
ନାଇଁ, କିଛି ପ୍ରଫେସନାଲି କିଛି କାମ କରୁଥିଲେ?
ନାଇଁ, ପ୍ରଫେସନାଲି ନାଇଁ, ମୁଁ ହୋମ୍ କୁକ୍, ମୁଁ ଘରେ ହିଁ ରାନ୍ଧେ। କିନ୍ତୁ ମୋତେ ବହୁତ ରୋଷେଇ କରିବାର ସଉକ। ତ ମୋର ସାହି ପଡ଼ିଶା ହେଲେ, ମୋର ଫ୍ରେଣ୍ଡସ୍ ହେଲେ, ତାଙ୍କ ପିଲାମାନେ ହେଲେ, ସବୁ ବହୁତ ମାନେ ସବୁ ଡିମାଣ୍ଡ କରନ୍ତି, ଏଇଟା ଦରକାର, ଇଏ। ମୁଁ ବେକିଂ ବେଶୀ କରେ। ହଁ, ତେଣୁ ମୁଁ ଯେମିତି ଆପ୍ଲାଏ କଲି ତ ମୋତେ ସେମାନେ ଡାକିଲେ।
ଏଣ୍ଡ କମ୍ପିଟିସନଟା କ'ଣ ଥିଲା, କେତେ ଜଣ ସିଲେକ୍ସନ୍ ହେଇଥିଲେ ଏବଂ ତା ଭିତରେ ଆପଣ ସଫଳତା ପାଇଲେ ଏବଂ ଡିକ୍ଲାରେସନ୍ ହେଇସାରିଲାଣି?
ଆମର ମାନେ ଆମେ ଟପ୍ 3ରେ ଅଛୁ। ଆମେ ଡିସକ୍ଲୋଜ୍ କରିପାରିବୁନୁ ଯେ କିଏ ୱିନର୍, କିନ୍ତୁ ଆମେ ଟପ୍ 3ରେ ଅଛୁ। ସେଇଟା ତ ଏବେ ପ୍ରୋମୋ ଆସିଗଲାଣି।
ସେ ଲାଷ୍ଟ ମାନେ ଲ୍ୟାପ୍ରେ କ'ଣଟା ମାନେ ଆପଣ ଖୁଆଇଲେ ତାଙ୍କୁ?
ଆମ ଲାଷ୍ଟ ଲ୍ୟାପ୍ରେ ଆମେ ଆମର ଓଡ଼ିଆ ଗୋଟେ ପିଠା ଖୋଇଥିଲୁ। ଆମେ କହିଲୁ ଆମେ ସେ ପିଠା ହିଁ କରିବୁ, କାହିଁ ଯାଉଁ ଯାଉଁ ଆମେ ଆମର ଓଡ଼ିଆ ଡିସ୍ କରିକି ଯିବୁ।
କୋଉ ମିଠା? ରସଗୋଲା ନୁହଁ ତ?
ନାଇଁ, ରସ
ନା, ରସଗୋଲା ଖଟା ତ କରିଥିଲୁ ଗୋଟେ, ରସଗୋଲା ଖଟା।
ରସଗୋଲା ଖଟା।
ସେଦିନ ଗେଷ୍ଟ ଥିଲେ ଶିଳ୍ପା ସେଠୀ।
ମୁଁ ଚାହିଁବି ଯେ ପୁରା ସ୍ପିଡରେ କ'ଣ କ'ଣ ପୁରା କରିଥିଲେ ଆପଣ? ମାନେ 1 2 ରେ ତଥାପି।
ଏଇନା ମାନେ ମନେ ପକେଇ ପାରିବୁନି।
ଯେମିତି ରସଗୋଲା ଖଟା ହେଇଥିଲା, ଆମର କ୍ଷୀର ପୋଡ଼ ପିଠା କରିଥିଲୁ, ଆମର ଛେନା ପୋଡ଼ କରିଥିଲୁ, କାନିକା କରିଥିଲୁ, ଚିତଉ କରିଥିଲୁ, ଆଉ ଯେଉଁ ବାଟି ପୋଡ଼ା, ଯେଉଁ ମାଛ, ଯେଉଁ
ଚିତଉ କରିଥିଲୁ, ଚିତଉ କରିଥିଲୁ। ଥରେ ଗୋଟେ ଚ୍ୟାଲେଞ୍ଜ ଆସିଥିଲା, ତା ଦେହରେ ପାଣି ୟୁଜ୍ କରିବନି କି ଗ୍ୟାସ୍ ୟୁଜ୍ ହେବନି, ତା ଦେହରେ ରୋଷେଇ ହେବ। ତା ଦେହରେ ଆମେ ଓଡ଼ିଆ ଡିସ୍ କରିଥିଲୁ।
କ'ଣ
ତା ଦେହରେ ଆମେ କାଠ ଚୁଲିରେ ରୋଷେଇ ହେବ ଆଉ ପାଣି ୟୁଜ୍ ହେବନି। ତ ପାଣି ଜାଗାରେ ୟୁଜ୍ କରିଥିଲୁ ପଇଡ଼ ପାଣି, ତରବୁଜ ଏସବୁ ୟୁଜ୍ କରିଥିଲୁ।
କାକୁଡ଼ିର ଜୁସ୍, ତାକୁ ନେଇକି ଆମେ ଖେଚେଡ଼ି ତିଆରି କରିଥିଲୁ, ଆମେ ବେସର କରିଥିଲୁ, ତା ଦେହରେ ମାଛ, ହଁ
କାକୁଡ଼ିର ଜୁସ୍ କରିକି ଓଡ଼ିଆ ପିଠା କରିଥିଲୁ।
ମାଛ ବେସର,
ଆଜ୍ଞା, ମାଛ ବେସର କରିଥିଲୁ।
ସେ ବି ନଡ଼ିଆ ସରାରେ।
ସେମାନଙ୍କର କମେଣ୍ଟସ୍ କ'ଣ ରହୁଥିଲା?
ସେ ନା ଖାଇକିନା ତାଙ୍କୁ ମାନେ ଏଇ ଯେଉଁ ନୂଆ ଟେଷ୍ଟ ତାଙ୍କ ନାଗି ସଜନା ଫୁଲ ବରା କରିଥିଲୁ, କଲରା ଚିପ୍ସ କରୁ, ତ ସେମାନେ ଖାଇକି।
ଆପଣଙ୍କ ଅପୋନାଣ୍ଟ ତ ବି ଭଲ ଭଲ କରୁଥିବେ ନା?
ହଁ, ଅପୋନେଣ୍ଟ ମାନେ ବି ବହୁତ ଏକ୍ସପର୍ଟ, ସେମାନେ ବି ରକମ ରକମ କରୁଥିଲେ। ଆମକୁ ପୁରା ମାନେ କମ୍ପିଟିସନ୍ ପୁରା ଆମେ ଏକଦମ ନାକେ ଦମ ହେଇକି କରୁଥିଲୁ, କାହିଁକି
କିନ୍ତୁ ସେମାନେ ୟଙ୍ଗ ପିଲା ଥିଲେ, ୟଙ୍ଗ ପିଲା ଆଉ ଆମେ ଗୋଟେ ଏକ୍ସପିରିଏନ୍ସ ଥିଲା। ତ ଏକ୍ସପିରିଏନ୍ସ ଆଉ ଗୋଟେ ଏକ୍ସପେରିମେଣ୍ଟ ଦୁଇଟାର ଆମର କମ୍ବିନେସନ୍ ଥିଲା। ତ ଦୁଇଟାର କମ୍ବିନେସନ୍ ହେଇକି ମାନେ ଟଚଉଡ୍ କହିବାକୁ ପଡ଼ିବ କି ଆମର ଖାଇବାର ଟେଷ୍ଟ ହେଉଥିଲା।
ଜଗନ୍ନାଥ ମହାପ୍ରଭୁଙ୍କର ଆଶୀର୍ବାଦ। ହଁ, ଆପଣ ପୁଣି ମାନେ ସେବକ ଘରର ବୋହୂ,
ନିଶ୍ଚିତ ନିଶ୍ଚିତ, ସେ ମହାପ୍ରଭୁଙ୍କ ଆଶୀର୍ବାଦ ନହେଲେ ଆମେ ସେଇଠି ଅଡ଼ିସନରୁ ହିଁ କଟିଥାନ୍ତୁ। ସେ ମହାପ୍ରଭୁଙ୍କ ଆଶୀର୍ବାଦ ଥିଲା ଯେ କି ଆମେ step by step, step by step ଗଲୁ। ମାନେ ପ୍ରତ୍ୟେକ ଦିନ ଆମେ ଯେବେ
ଏଣ୍ଟର କରୁ କିଚେନରେ।
ଇଏରେ ଏଣ୍ଟର କରିବୁ, ଆମେ ମୁଣ୍ଡିଆ ମାରିକି ଏଣ୍ଟର କରିବୁ, ମାନେ ଜୟ ଜଗନ୍ନାଥ କହିକି। ଆଉ ଯେବେ ଖାଇବା ବି ଆମେ ପ୍ରଡ୍ୟୁସ୍ କରିବୁ, ଆମେ ଜୟ ଜଗନ୍ନାଥ କହିକି କରିବୁ। ତ ସେଇଠି ମାହୋଲଟା ବି ଗୋଟେ ଜୟ ଜଗନ୍ନାଥ ହେଇଯାଇଥିଲା,
ପୁରା କେତେ ଦିନ ପାଖାପାଖି ରହିଲେ?
3 ମାସ ପୁରା
3 ମାସ, ମାନେ 90 ଡେଜ୍, 90 ଡେଜ୍ ଜଗନ୍ନାଥଙ୍କଠୁ ଦୂରରେ କ'ଣ କରୁଥିଲେ?
ନାଇଁ, ଜଗନ୍ନାଥ ଆମ ପାଖରେ ଥିଲେ, ଆପଣ ବିଶ୍ୱାସ କରିବେ ନେଇ, ଆମ ସାଙ୍ଗରେ ଥିଲେ।
ଦୂରରେ ନଥିଲେ।
ଆମେ ସବୁବେଳେ ଯେତେବେଳେ ଆମେ ମାନେ ଆମ କିଚେନରେ ପ୍ରବେଶ କରୁ, ସେମାନେ ବି ଏମିତି ହ୍ୟାବିଟ୍ ହେଇଯାଇଥିଲା କି ଆମକୁ ଦେଖି ଜୟ ଜଗନ୍ନାଥ କରୁଥିଲେ। ତ ସେମାନେ ବି ଗୋଟେ ଆମର ଗୋଟେ ମାହୋଲ ହେଇଯାଇଥିଲା ଜଗନ୍ନାଥଙ୍କର, ସବୁ ଆମକୁ ସେ ଦେଖିଲେ, ମାନେ ବାକି କଣ୍ଟେଷ୍ଟାଣ୍ଟ ବି ଆମକୁ କହିଲେ।
ଆମକୁ ଜଜ୍ ବି ଅଟୋଗ୍ରାଫ ଦେଇଛନ୍ତି କି "You make this place secret."
Photo ରଖିଥିଲେ ଜଗନ୍ନାଥଙ୍କର?
ନିଶ୍ଚିତ, ହଁ। ପ୍ରତ୍ୟେକ ଦିନ ମା ଉଠିଲେ ଆଗେ ମହାପ୍ରଭୁକୁ ଚାହିଁଲେ ହିଁ ମୁଁ କିଛି କରେ। ଏଠି ଘରେ ବି ସେଇଆ କରେ, ଆଉ ସେଇଠି ବି ଗୋଟେ ଫଟୋ ନେଇଯାଇଥିଲି।
90 ଡେଜ୍ ପୁଅଠୁ ଦୂରରେ, ସ୍ୱାମୀଠୁ ଦୂରରେ, କେମିତି ଏ ସମ୍ଭବ ହଉଥିଲା?
ବହୁତ ବହୁତ ଡିଫିକଲ୍ଟ ଥିଲା, କାରଣ ତାଙ୍କର ସପୋର୍ଟ ନହେଲେ କ'ଣ ଆଉ କରିପାରିଥାନ୍ତେ?
ସେ ତ ସେମାନଙ୍କ ସପୋର୍ଟରେ ହିଁ କରିଛୁ, ତାଙ୍କର ସପୋର୍ଟ ନ ହେଇଥିଲେ ହେଇଥାନ୍ତା କି?
ହଁ, ଏମାନେ ସେମିତି ସପୋର୍ଟ କଲେ, ନିଜ ଘରକୁ ମାନେ ସମ୍ଭାଳିଲେ, ତେଣୁ ଆମେ କନଫିଡେଣ୍ଟଲି ପୁରା କନସେନ୍ଟ୍ରେଟ୍ କରିକି ସେଇଠି ଆମେ ରୋଷେଇ।
ଏବେ ନେକ୍ସଟ ପ୍ଲାନିଂ?
ପ୍ଲାନିଂ ବହୁତ ରକମ ଅଛି ଆମର, ଯେମିତି କୁକିଂକୁ ଆମେ କେମିତି ଆହୁରି କୁକ୍ ବୁକ୍ ଲେଖିବାର ଅଛି ଗୋଟେ। ଆମର ଓଡ଼ିଶାର ସବୁ ଯେଉଁ ଲଷ୍ଟ ରେସିପି ଅଛି ତାକୁ ଆମେ ସବୁ ଲେଖୁଛୁ, ଅଲରେଡ଼ି ଲେଖାଲେଖି କରୁଛୁ, ତାକୁ ଆମେ ଗୋଟେ କୁକ୍ ବୁକ୍ ଇଏ କରିବୁ। ଆମ ଓଡ଼ିଶା ଡିସ୍, ଓନ୍ଲି ଓଡ଼ିଶା ଡିସ୍, ଆମର ଯେତେ ଲଷ୍ଟ ରେସିପି ପିଠା ଅଛି, ଆମ ଆଚାର ଅଛି, ଆମ ଖଟା ଅଛି, ଆଉ ଏଗୁଡ଼ାକୁ ଆମେ ସବୁ ଖୋଜି ଖୋଜିକି ଆମର ଯେଉଁ ଫୁଲର ତରକାରୀ ହୁଏ ଯେଉଁ ସବୁ, ସେଗୁଡ଼ାକୁ କେମିତି କରନ୍ତି, ସେଗୁଡ଼ାକୁ କେମିତି ଆମେ ଯେଉଁ ଆମର ମାଣ୍ଡିଆ ହେଲା, ଆମର ସବୁ ଯେଉଁ ଏସବୁ ମିଲେଟ୍ସ ହେଲା ଯେଉଁ।
ଆଜି ଗୋଟେ ରିଲାକ୍ସ ଲାଗୁଥିବ।
ଆଉ ବହୁତ ରିଲାକ୍ସ ଲାଗୁଛି। ନିଜେ ମାଟିରେ ପାଦ ରଖିଲା ପରେ ହିଁ ଏମିତି ଲାଗିଛି ଘରକୁ ଚାଲି ଆସିଲି। ଓହୋ, ମହାପ୍ରଭୁକୁ ଦେଖିଲି, ମାନେ ଚାହିଁଦେଲି, ଆମର ମନ ପୁରା ଯେମିତି ଏବେ ଥକାଟା ଯେମିତି ମିଟିଗଲା ଭଳିଆ ଲାଗୁଛି। ପୁରା ମନରେ ଯେମିତି ତୃପ୍ତ, ଯେମିତି ମଣିଷ ବହୁତ ଦିନରୁ ହଜିବା ଜିନିଷ ଗୋଟେ ପାଇଯାଏ ଯେମିତି, ସେମିତି ପାଇଗଲା ଭଳିଆ।
ଆମ ସହିତ ଗୌରହରି ପ୍ରଧାନ ଅଛନ୍ତି, ଅଞ୍ଜୁ ପ୍ରଧାନଙ୍କର ସ୍ୱାମୀ। ମୁଁ ଭାରି ଈର୍ଷାନ୍ୱିତ, କାରଣ ଭାଉଜ ଏତେ ପ୍ରକାର ଯେଉଁ ରୋଷେଇ କରୁଥିବେ, ବୋଧହୁଏ ସେ ହିଁ ଖାଉଛନ୍ତି, ଆମେ ଟିକେ ଯୋଗ ପଡ଼ୁନଥାଏ।
ଜୟ ଜଗନ୍ନାଥ। ମହାପୁରୁଷ ଜଗତନାଥ ଜଗନ୍ନାଥଙ୍କ କୃପାର ବିନା ଏ ମାଷ୍ଟର ସେଫ୍ ଯେତିକି ଆସିବା ଅସମ୍ଭବ। ସିଏ ମୋ ସାଙ୍ଗରେ ଏଇ ବିଗତ 2 ବର୍ଷ ହେଲାଣି ଯେତେବେଳେ ଆସିଛି ଜଗନ୍ନାଥ ମନ୍ଦିରକୁ, କ'ଣ ମାଗିଥିଲା ମହାପୁରୁଷ ତାକୁ କେଉଁଠି ନେଇଗଲେ ମୁଁ ସେୟା ଭାବୁଥିଲି। ଯେତେବେଳେ ସେ ତା ଇଣ୍ଟରଭ୍ୟୁରେ କହିଲା ଯେ ଆମେ ଭାରତବର୍ଷରେ ପୃଥିବୀରେ ସବୁ ଜାଗାରେ ଗଲେ ଯେ ପଞ୍ଜାବୀ ଡିସ୍ ଅଛି, ସାଉଥ୍ ଇଣ୍ଡିଆନ୍ ଡିସ୍ ଅଛି, ଆଉ ବିଭିନ୍ନ ଷ୍ଟେଟ୍ ଡିସ୍ ଅଛି, କିନ୍ତୁ ଓଡ଼ିଆ ଡିସ୍ କେଉଁ ବଡ଼ ହୋଟେଲରେ ନାହିଁ। ଆମର ଇଚ୍ଛା ସବୁ ବଡ଼ ହୋଟେଲରେ, ସବୁ ହୋଟେଲ ମେନୁରେ ଆମ ଓଡ଼ିଆ ଡିସ୍ ରହୁ, ଓଡ଼ିଆ ମେନୁରେ ରହୁ। ତେଣୁ ଏଇଟା ମୋତେ ଭାରି ଛୁଇଁଥିଲା ଯେ ଆମ ଓଡ଼ିଆ ଘର ଝିଅ, ଆମ ସେବାୟତ ଘରର ବୋହୂ ଯେ ଆଜି ଓଡ଼ିଆ ଡିସ୍ ମହାପ୍ରଭୁ ଜଗନ୍ନାଥଙ୍କ କୃପାରୁ କାନିକା ଏବଂ ଟଙ୍କ ତୋରାଣିଠୁ ଆରମ୍ଭ କରି ଛେନାପୋଡ଼ଠୁ ଆରମ୍ଭ କରି ମହାପ୍ରଭୁଙ୍କର ଜିନିଷ ପଚରା ହେଉଛି। ଯାହା ଗୋଟିଏ କଥା ହେଉଛି, ମହାପ୍ରଭୁ ଜଗନ୍ନାଥ ଆମର ସେ ଇଂଲିଶରେ କହିଥିଲା ଯେ ଆମ ମହାପ୍ରଭୁ ସେ ଫୁଡି ଆଉ ଆମେ ମେନ୍ ବି ଫୁଡି। ପ୍ରକୃତରେ ଜଗନ୍ନାଥଙ୍କର କୃପାରୁ ଆମେ।
ଆମ ପୁରୀ ଲୋକ, ଆମ ଓଡ଼ିଆ ଲୋକ ଖାଇବାରେ ଖୁଆଇବାରେ କେତେବେଳେ କାର୍ପଣ୍ୟ ନାହିଁ। ଏ ଜଗନ୍ନାଥ ସଂସ୍କୃତିର ଲୋକ, ଆଉ ଜଗନ୍ନାଥ ସଂସ୍କୃତି ସାରା ଭାରତ କ'ଣ ସାରା ବିଶ୍ୱରେ।
ଆଜି ଆପଣ ନିଜକୁ ଗର୍ବିତ ଅନୁଭବ କରୁଥିବେ, ମାନେ ଆପଣଙ୍କ ମାଟି ଶ୍ରୀକ୍ଷେତ୍ର ମାଟିର ଦୁଇ ଝିଅ, ମାନେ ଦୁଇ ଭଉଣୀ ଗୋଟେ କମାଲ ଦେଖେଇଲେ ମୁମ୍ବାଇରେ।
ଜୟ ଜଗନ୍ନାଥ। ଯେତେବେଳେ ଆମେ ଦୀର୍ଘ ବହୁତ ଗୁଡ଼ିଏ ଏପିସୋଡ଼ ଦେଖୁଥିଲୁ, ଗୋଟେ ନିଜକୁ ବି ଇଏ ଲାଗୁଥିଲା ପ୍ରତ୍ୟେକ ମୋମେଣ୍ଟରେ ଯେ କେମିତିକା ଏମାନେ ଯାଆନ୍ତୁ ଆଗକୁ। ଆମର ସେବାୟତ ଘରର ମାନେ ବୋହୂ ହିସାବରେ, ପୁରୀର ଝିଅ ହିସାବରେ ପ୍ରାର୍ଥନା ବି ଆମମାନଙ୍କର ରହୁଥିଲା। ଆଉ ଯେଉଁ ଲାଇକିଂ ଇଏ ସବସ୍କ୍ରିପସନ୍ ଏଗୁଡ଼ା ବି ଆମେ ବି ଦେଉଥିଲୁ, ସମସ୍ତଙ୍କୁ ବି ଆମ ନିୟର ଡିୟର ସମସ୍ତଙ୍କୁ ବି କହୁଥିଲୁ। କିନ୍ତୁ ମୁଁ ଏତିକି କହି ରଖେ, ଜାତୀୟ ସ୍ତରରେ ଯେଉଁ କୃତିତ୍ୱ ପାଇଛନ୍ତି, ମୁଁ ଚାହେଁ ଯେ ଏମାନେ ଆନ୍ତର୍ଜାତୀୟ ସ୍ତରରେ ମଧ୍ୟ ମହାପ୍ରଭୁଙ୍କ କୃପାରୁ ଆଶୀର୍ବାଦରୁ ଏମାନେ ଆନ୍ତର୍ଜାତୀୟ ସ୍ତରରେ ମଧ୍ୟ ସେଇ ସୁଯୋଗ ତାଙ୍କୁ ଦିଆଗଲେ ମଧ୍ୟ ସିଏ ମଧ୍ୟ କରିକି ମଧ୍ୟ ଇଏ କରିପାରିବେ। ଜଗନ୍ନାଥଙ୍କର ବଡ଼ କରୁଣା।
ଆପଣ ମଧ୍ୟ ଅନେକ ପ୍ରକାରର ଡିସ୍ ପ୍ରସ୍ତୁତ କରନ୍ତି, ଯାହା ମୁଁ ଜାଣିଛି, କିନ୍ତୁ ଦୁଇ ଭଉଣୀଙ୍କର ଡିସ୍ ପ୍ରସ୍ତୁତ ବୋଧ ହୁଏ ଗୋଟେ ଇମ୍ପାକ୍ଟ ପକେଇବ ସାରା ଓଡ଼ିଶାରେ।
ଅନ୍ନକ୍ଷେତ୍ର ଇଏ, ଆଉ ଉତ୍କଳୀୟ ପରମ୍ପରାର ଖାଦ୍ୟକୁ ସେ ପ୍ରସ୍ତୁତ କରି ସବୁଠୁ ଭଲ ଲାଗିଥିଲା ଯେ ଆମେ ଯେଉଁ ଓଡ଼ିଆ ଅସ୍ମିତାର କଥା କହୁଛେ, ସେ ଯେଉଁ ଓଡ଼ିଆ ଡିସ୍ ହୋଟେଲ ମାନଙ୍କର ମେନୁରେ ନାହିଁ, ତାକୁ କେମିତି ଭର୍ତ୍ତି ହେଉ। ଆଉ ପ୍ରକୃତରେ ହଁ, ହୋଟେଲିୟର ମୁଁ ଜଣେ।
ଆପଣ ଜଣେ ହୋଟେଲିୟର?
ତ ଏଇ ଯେଉଁ ନ୍ୟୁଟ୍ରିସନାଲ ଫୁଡ଼ଟାକୁ, ଓଡ଼ିଶାର ଫୁଡ଼ଟା ନ୍ୟୁଟ୍ରିସନାଲ, ଟିକେ ପୂର୍ବରୁ ସେ ଯେଉଁ ସନ୍ତୁଳା କଥା କହିଲେ, ସେଟାରେ କାରିଗରୀ ବହୁତ କିଛି ଅଛି, କିନ୍ତୁ ଦେଖିଲା ବେଳକୁ ଭେରି ସିମ୍ପଲ୍ ଏବଂ ନ୍ୟୁଟ୍ରିସିୟସ୍ ମଧ୍ୟ। ଆପଣ ଜାଣିଥିବେ WHO corona ପରେ ସବୁଠୁ ଅଧିକା ପ୍ରେସ୍ କରିଥିଲା ଓଡ଼ିଶୀ ଖାଦ୍ୟକୁ, ଯେଉଁଟାକି ସବୁଠାରୁ ନ୍ୟୁଟ୍ରିସିୟସ୍, ଆଉ କରୋନା ପରେ ଆମେ ସେଇଟା ଖାଇବା ଉଚିତ ବୋଲି WHO ମଧ୍ୟ କହିଥିଲା। ତେଣୁ ତାକୁ ସେ ପ୍ରସ୍ତୁତ କରି ଜାତୀୟ ସ୍ତରରେ କୃତିତ୍ୱ ଅର୍ଜନ କରିଛନ୍ତି। ତାଙ୍କୁ କୃତଜ୍ଞତା। ଇଏ କେବଳ ମହାପ୍ରଭୁଙ୍କ ଆଶୀର୍ବାଦରୁ ସମ୍ଭବ ହୋଇପାରିଛି।
ନିଶ୍ଚିତ। ପୁଅ, ମାନେ 90 ଦିନ ଦୂରରେ ରହିଲ, କିଛି ଦୁଃଖ ଲାଗିଲାନି ତ?
ଜୟ ଜଗନ୍ନାଥ। ମାନେ ମୁଁ ତ ଏବେ ସଦାବେଳେ ହଷ୍ଟେଲରେ ରହୁଛି, ତ ଫେର ମୋତେ ସଦାବେଳେ ଏମିତିଆ ଦୁଃଖ ରହୁଛି କି ମୁଁ ଘର ଖାଦ୍ୟ ନ ଖାଇକି ମେସ୍ର ଯେଉଁ କଲେଜର ଖାଦ୍ୟ ଖାଇବାକୁ ପଡ଼ୁଛି। କିନ୍ତୁ ଏବେ ମୋତେ ଏଇଠି ଘରକୁ ଆସିଯାଇଛି, ତ ମୁଁ ଏବେ ପୁଣି ଥରେ ଘର ଖାଦ୍ୟ ଖାଇବି, ସେ ଖୁସି
ଆପଣ ଏତେ ପ୍ରକାରର ଖାଇବା ରାନ୍ଧୁଛନ୍ତି, ପୁଅ କିନ୍ତୁ ଭାରି ଦୁଃଖିତ, କାରଣ ଆପଣଙ୍କର ଖାଦ୍ୟ ଖାଇପାରୁନି।
ପୁଅ ତ ମୋର ହଷ୍ଟେଲରେ ରହୁଛି। ପୁଅକୁ ଯେବେ ମୁଁ କୁହେ, ଜୟ ଚାଲ ଟିକେ ବାହାରେ ଯାଇକି ଖାଇବା, କହିବ ନା ନା ବୋଉ, ତମେ ଯାହା ମୋତେ ରାନ୍ଧିଦେବ ମୁଁ ସେଇଆ ଖାଇବି, ମୁଁ ଜମା ବାହାରେ ଖାଇବିନି।
ଆପଣ ଉଭୟଙ୍କୁ ମୁଁ ଶ୍ରୀ ଜଗନ୍ନାଥ ମାଟିରୁ ସ୍ୱାଗତ କରୁଛି ଏବଂ ଆପଣ ଏ ସଫଳତା ଇଏ ହେଉଛି ପ୍ରଥମ ପାହାଚ କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ଦ୍ୱିତୀୟ ପାହାଚ, ତୃତୀୟ ପାହାଚ ଏବଂ ଶୀର୍ଷରେ ପହଞ୍ଚନ୍ତୁ, ଏହା ହିଁ ମୁଁ କାମନା କରିବି। ଆପଣ ଶୁଣୁଥିଲେ ଦୁଇ ଭଉଣୀ କିଭଳି ଭାବେ ମୁମ୍ବାଇରେ କମାଲ କଲେ ଏବଂ ମୁମ୍ବାଇରେ କମାଲ କରି ମାଷ୍ଟର ସେଫ୍ରେ ସଫଳତା ପାଇଲେ। ତେଣୁ ଆମେ ତାଙ୍କୁ କୃତଜ୍ଞତା ଜ୍ଞାପନ କରିବା ଏବଂ ଜଗନ୍ନାଥ ମହାପ୍ରଭୁ ତାଙ୍କ ଉପରେ ଆଶୀର୍ବାଦ ରଖନ୍ତୁ ଏବଂ ଓଡ଼ିଶାର ଯେଉଁ କଳା ରହିଛି, ପରମ୍ପରା ରହିଛି, ଆମର ବ୍ୟଞ୍ଜନ ଏସବୁ ଗୁଡ଼ିକ ଆହୁରି ସିଏ ପ୍ରସ୍ତୁତ କରନ୍ତୁ ଏବଂ ଆହୁରି ଆହୁରି ସଫଳତାର ଶୀର୍ଷରେ ପହଞ୍ଚନ୍ତୁ, ଏହା ହିଁ କାମନା କରିବୁ। ପୁରୀରୁ କ୍ୟାମେରା ପର୍ସନ ଗୋପାଳ ତିୱାରୀଙ୍କ ସହ ମଧୁସୂଦନ ମିଶ୍ର, OTV।